ଚୌଦ୍ଵାର ରେ ପ୍ଲାଷ୍ଟିକ ଚାଉଳର ଚର୍ଚ୍ଚା ଜୋର ଧରିବା ପରେ ଆଜି ଯୋଗାଣ ବିଭାଗର ଏକ ତଦନ୍ତକାରୀ ଦଳ ଆସି ଚୌଦ୍ୱାର 12 ନମ୍ବର ୱାର୍ଡରେ ପହଞ୍ଚିଥିଲେ। ଉକ୍ତ ଚାଉଳର ତଦନ୍ତ ପରେ ଚାଉଳରେ କିଛି ପ୍ରୋଟିନ୍ଯୁକ୍ତ ଚାଉଳ ମିଶାଯାଉଛି ବୋଲି ସ୍ୱୀକାର କରିଥିଲେ, କିନ୍ତୁ ଏହା ପ୍ଲାଷ୍ଟିକ ଚାଉଳ ନୁହେଁ ବୋଲି ଜଣାଇଥିଲେ। ସରକାରଙ୍କ ପକ୍ଷରୁ ଏକ ଭାଗ ପ୍ରୋଟିନ୍ ଚାଉଳ ପ୍ରାୟ 2 ବର୍ଷ ହେବ ମିଶାଯାଉଛି, ହେଲେ ସଚେତନତା କରାଯାଇ ନଥିବାରୁ ଏକଥା କେହି ଜାଣିନାହାନ୍ତି। ତେବେ ବାବାଙ୍କ ଅଭିଯୋଗ ପରେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିଛି। ଆଗକୁ ଏନେଇ ସଚେତନ କରାଯିବ ବୋଲି ଯୋଗାଣ ବିଭାଗ ଅଧିକାରୀ ରାଜଲକ୍ଷ୍ମୀ ପାତ୍ର କହିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଏସିଏସ୍ଓ ରାଜ୍ୟଲକ୍ଷ୍ମୀ ପାତ୍ର, କଟକର ଏସିଏସ୍ଓ ଏବେ ଆଡିସନାଲ ସିଏସ୍ଓ ସଦର ଚାର୍ଜରେ ଅଛି। ଆପଣମାନଙ୍କର ଏଇ ବାବାଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ସେ ଯୋଉ ଚାଉଳ ପାଉଛନ୍ତି, ସେଥିରୁ କିଛିଟା ଚାଉଳ ମାନେ ପକ୍ଷୀମାନଙ୍କୁ ସେ ଦିଅନ୍ତି, ଖାଉଛନ୍ତି, କିନ୍ତୁ କିଛିଟା ଛାଡ଼ି ଦେଇ ପଳଉଛନ୍ତି। ତ ସିଏ ଭାବିଲେ କି ସିଏ ଆପ୍ରିହେଣ୍ଡ କଲେ ଏଇଟା କ'ଣ ପ୍ଲାଷ୍ଟିକ ମିଶିଛି କି କ'ଣ। କିନ୍ତୁ ସେଇ କମ୍ପ୍ଲେନ୍ ପାଇ ଆମେ ଡିଷ୍ଟ୍ରିକ୍ଟ ସିଏସ୍ଓଙ୍କର ନିର୍ଦ୍ଦେଶରେ ମୁଁ ଗୋଟେ ଟିମ୍ ନେଇକି ଆସିଛି। ତ ସେଇ ଟିମ୍ରେ ଆମେ ଦେଖିଲୁ କି ସେଇଟା ଆକ୍ଚୁଆଲି ଫର୍ଟିଫାଇଡ ରାଇସ୍, ମାନେ ଆମର ଗଭର୍ଣ୍ଣମେଣ୍ଟ 1 କେଜିରେ ପ୍ରପୋର୍ସନେଟ୍ 1% ତାର ମିଶେଇକି ଗୋଟେ ଏଫଆରକେ ଚାଉଳ ଦଉଛି। ଫର୍ଟିଫାଇଡ ରାଇସ୍ କେର୍ନେଲ ସେଥିରେ ମିଶୁଛି, ଯୋଉଟା କି ଫର୍ଟିଫାଇଡ ରାଇସ୍ ତାକୁ କରୁଛି। ଫର୍ଟିଫାଇଡ କେର୍ନେଲ ମିଶିଲେ ସେଇ ଚାଉଳଟାକୁ ଆମେ ଫର୍ଟିଫାଇଡ ରାଇସ୍ କହୁଛେ। ତ ସେଇଟା ଆକ୍ଚୁଆଲି ଲୋକଙ୍କର ବେନିଫିଟ ପାଇଁ ମିଶା ହଉଛି। ସେଥିରେ ଆଇରନ୍, ଫଲିକ୍ ଏସିଡ ଆଉ ଭିଟାମିନ୍ ବି 12। ସେଇଟା ଆକ୍ଚୁଆଲି ଗୋଟେ ଚାଉଳ ଗୁଣ୍ଡକୁ ସେଇଗୁଡ଼ା ମିଶେଇକି କମ୍ପୋଜିସନ କରାହଉଛି, ଯେହେତୁ ସ୍ତ୍ରୀ ଲୋକଙ୍କର ଆଜିକାଲି ଯୋଉ ଆଇରନ୍, ଫଲିକ୍ ଏସିଡ ଏମିତି ସବୁ।
ସାର୍, ଆପଣଙ୍କ ପରିଚୟ?
ସୁବ୍ରତ ସାମଲ, କାଉନସିଲର, ୱାର୍ଡ ନମ୍ବର 12, ଚୌଦ୍ୱାର ମ୍ୟୁନିସିପାଲିଟି।
କଣ କହିବେ, 12 ନମ୍ବର ୱାର୍ଡରେ ଗୋଟେ ଅଭିଯୋଗ ହେଇଥିଲା ପ୍ଲାଷ୍ଟିକ ଚାଉଳ, ପିଡିଏସ୍ ପ୍ଲାଷ୍ଟିକ ଚାଉଳ। ଏ ନେଇ ଆଜି ତଦନ୍ତକାରୀ ଦଳ ଆସିଛନ୍ତି, କଣ କେମିତି ଥିଲା?
ଆମର ଗତ ସପ୍ତାହରେ 12 ନମ୍ବର ୱାର୍ଡରେ ଯେଉଁ ପିଡିଏସ୍ ଚାଉଳ ଦିଆଯାଇଥିଲା, ପ୍ରାୟ ସମସ୍ତ ହିତାଧିକାରୀମାନେ ନେଇସାରିଥିଲେ। ଜଣେ ଦୁଇ ଜଣ ବ୍ୟକ୍ତିଙ୍କ ପାଖରୁ ଅଭିଯୋଗ ଆସିଥିଲା ଯେ ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଭଳି ଦେଖାଯାଉଥିବା ଚାଉଳ ମିଶିଛି। ସେଥିପାଇଁ ଆମର ଆଜି ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀର ଏକ ସ୍ୱତନ୍ତ୍ର ଟିମ୍ ଆସି ସେ ଯେଉଁ ଚାଉଳ ବିଷୟରେ ଅଭିଯୋଗ ହେଇଥିଲା, ତାର ଯାଞ୍ଚ କରିଥିଲେ। ପ୍ରକୃତରେ ଗୋଟିଏ ଜିନିଷ ସରକାରଙ୍କ ଦ୍ୱାରା କରାଯାଉଛି, ଯେଉଁଟା ଆମେ ଜାଣିନଥିଲୁ, ଆଜି ନୂଆ କରି ଜାଣିଲୁ ଯେ ପିଡିଏସ୍ ଯେଉଁ ଚାଉଳ ଦିଆଯାଉଛି, ସେଥିରେ ଭିଟାମିନ୍, ମିନେରାଲ ଏବଂ ଆଇରନ୍ ଯୁକ୍ତ ଏକ ସ୍ୱତନ୍ତ୍ର ଚାଉଳ ମିଶାଯାଉଛି, ଯେଉଁଟାକି ପ୍ରତି କେଜି ଚାଉଳରେ 1% ଚାଉଳ ମିଶାଯାଉଛି, ଯେଉଁଟାକି ଟିକେ ସାଧାରଣ ଚାଉଳ ଠାରୁ ସେ ଚାଉଳଟି ଟିକେ ଭିନ୍ନ ଦେଖାଯାଉଛି। ତେଣୁ ସେଇ ଚାଉଳଟିକୁ ସେମାନେ ପ୍ଲାଷ୍ଟିକ ଚାଉଳ ବୋଲି ଭାବୁଥିଲେ ଏବଂ ଯେଉଁମାନେ ଅଭିଯୋଗକାରୀ ଥିଲେ, ସେମାନେ ପ୍ରକୃତ ତଥ୍ୟ ଜାଣିପାରିଲେ ଏବଂ ସେମାନଙ୍କର ଯେଉଁ ଅଭିଯୋଗ ଥିଲା, ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆଜି କ୍ଲିଅର ହେଇଗଲେ।
ପରିଚୟ?
ବର୍ଫାନ ବାବା, 12 ନମ୍ବର ୱାର୍ଡ।
କଣ କହିବେ, ଆପଣ ଚାଉଳକୁ ନେଇ ଗୋଟେ ଅଭିଯୋଗ କରିଥିଲେ, କିନ୍ତୁ ମ୍ୟାମ୍ କହିବା କଥା ସେ ପ୍ଲାଷ୍ଟିକ ଚାଉଳ ନୁହେଁ। ଆପଣ କଣ ବୁଝିଲେ?
ନା, ଆମେ ଯାହାଟା ମ୍ୟାଡ଼ାମ ବୁଝେଇଦେଲେ, ଆମେ ସେଇଟା ବୁଝିଲୁ ଠିକ ମତେ।
ପ୍ଲାଷ୍ଟିକ ଚାଉଳ ନୁହେଁ?
ନାଇଁ।
ଏଟା କିନ୍ତୁ ସ୍ପେଶାଲ ଗୋଟେ ତିଆରି ହଉଛି ବୋଲି।
ତିଆରି ହେଉଛି, ଗଭର୍ଣ୍ଣମେଣ୍ଟରୁ ଦଉଛି। ଧର 10 କିଲୋରେ 100 କି 50 ଏମିତି ଦଉଛନ୍ତି। ଆଉ ମାନେ ଆଗତୁରା ଯଦି କହିଥାନ୍ତେ, ଆମେ ବି ଡକାଡକି କରିନଥାନ୍ତୁ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।